ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣଙ୍କୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଅତୀବ ମହତ୍ତ୍ୱପୂର୍ଣ୍ଣ। ଆଜିର ଆଲୋଚନାର ଶୀର୍ଷକ ରହିଛି ଭକ୍ତବନ୍ଧୁ, ଅନ୍ୟାୟ ଅନୀତି ଠାରୁ ଆମେ କାହିଁକି ଦୂରରେ ରହିବା, ଅନ୍ୟାୟ ଅନୀତି କଲେ ଆମେ କେଉଁ ଫଳ ପାଇବା ଏବଂ ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଲେ, ସତ୍ ପଥରେ ରହିଲେ ଆମେ ଆମର କି ଉପକାର ହେବ ବା ଆମେ କି ଫଳ ପାଇବା। ଆମେ ଏହାକୁ ଆଜିର ପରିସରର କଥା ଆଲୋଚନାର ପରିସର ମଧ୍ୟରେ ଆଜି ଆମେ ଏହାକୁ ଏହି କାରଣକୁ ସାମିଲ କରିଛେ। ଏହା ମଧ୍ୟରେ ଆମେ ଆଲୋଚନା କରିବା, ଜୀବନର ସବୁକିଛି ଅଂଶକୁ ଆମେ ତୁଳନାତ୍ମକ ଆଲୋଚନା କରିବା ଯେ ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଲେ ଆମେ କି ଫଳ ପାଇବା ଏବଂ ଅନ୍ୟାୟ ଅନୀତି କଲେ ଆମେ କି ଫଳ ପାଇବା, ସେ ବିଷୟରେ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବ ଲେଖିବା ପାଇଁ କେବେ ବି ଭୁଲିବେ ନାହିଁ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଆସନ୍ତୁ ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଗନ୍ତବ୍ୟ ପଥରେ ଆଗେଇ ଯିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ମୁଁ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କୁ ଏହି ଏପିସୋଡ଼ର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଏହି ଏପିସୋଡ଼କୁ ସ୍ୱାଗତ କରୁଛି। ଏବଂ ଆସନ୍ତୁ ସମସ୍ତେ, ଆଜିର ଆଲୋଚନାର ଶୀର୍ଷକଟି ହେଉଛି ଆମେ ଅନ୍ୟାୟ ଅନୀତି ଠାରୁ ଦୂରରେ ରହିବା। ଦୂରରେ ରହିଲେ ଆମ ଜୀବନରେ ଆମେ କି ଫଳ ପ୍ରାପ୍ତ କରିବା? ଯଦି ଆମ ଏଇ ମଣିଷ ଛୋଟିଆ ଜନ୍ମ ଭିତରେ 50 କି 60 ବର୍ଷ, ଅତି ବେଶୀରେ 100 ବର୍ଷ ଭିତରେ ଏ ମଣିଷ ଜନ୍ମ ସରିଯିବ। ଏଇ ସଂକ୍ଷିପ୍ତ ସମୟ ସୀମା ମଧ୍ୟରେ ଆମେ ଯଦି ଅନ୍ୟାୟ ଅନୀତି କରିବା, ତେବେ ଆମେ କି ଫଳ ପ୍ରାପ୍ତ କରିବା? ଆଉ ଆମେ ଯଦି ଅନ୍ୟାୟ ଅନୀତି ଠାରୁ ଦୂରରେ ରହିବା, ସତ୍ ପଥରେ ରହିବା, ସତ୍ କର୍ମ କରିବା, ତେବେ ଆମେ କି ଫଳ ପାଇବା? ତେବେ ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ପଥ ହେଉଛି କଣ୍ଟକିତ ପଥ, ଆଉ ଗୋଟିଏ ହେଉଛି କୁସୁମିତ ପଥ। ଗୋଟିଏ ହେଉଛି ସୁଖ, ଗୋଟିଏ ହେଉଛି ଦୁଃଖ, ଗୋଟିଏ ହେଉଛି ରାତି, ଗୋଟିଏ ହେଉଛି ଦିନ। ତେବେ ଆପଣ କେଉଁ ବାଟରେ ଯିବେ ବା ଆମେମାନେ କେଉଁ ବାଟରେ ଯିବା? ଆମେ କ'ଣ କଣ୍ଟା ପଥରେ ଯିବା? ଆମେ କ'ଣ ଅନ୍ଧାର ଭିତରେ ଧାବମାନ ହେବା? ଆମେ କ'ଣ ପାପ ଭିତରେ ଘାଣ୍ଟି ଘୁଣ୍ଟି ହେବା? ନା ଭକ୍ତବନ୍ଧୁ, ଆମେ ସଦାସର୍ବଦା ପୁଣ୍ୟବାନ ହେବା, ଗୁଣବାନ ହେବା, ଧର୍ମବାନ ହେବା, ପରୋପକାରୀ ହେବା, ମିଷ୍ଟଭାଷୀ ହେବା, ନମ୍ର ହେବା, ସାଧୁ ହେବା, ଉତ୍ତମ ଚରିତ୍ରବାନ ହେବା, ସମସ୍ତ ଐଶ୍ୱରିକ ଶକ୍ତିର ଅଧିକାରୀ ହେବା, ସମସ୍ତ ଦୈବ ଗୁଣର ଆଶ୍ରୟ ନେବା, ଏ ହୃଦୟରେ ସମସ୍ତ ଦୈବ ଗୁଣକୁ ଆଶ୍ରୟ କରିବା, ସଦାସର୍ବଦା ଭଗବାନଙ୍କର ଶରଣାପନ୍ନ ହେବା, ସଦାସର୍ବଦା ଭଗବାନଙ୍କର ପଦପଙ୍କଜରେ ଏ ମନ ପ୍ରାଣ, ଏ ସଂସାରରେ ଯାହା ପାର୍ଥିବ ବସ୍ତୁ ଆମେ ଅର୍ଜନ କରିଛେ, ସବୁକିଛି ସେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ସମର୍ପଣ ପୂର୍ବକ ତାଙ୍କରି ନାମକୁ ମନନ କରିବା, ଗାୟନ କରିବା, ରଟନ କରିବା, ତାଙ୍କରି ଦିବ୍ୟ ରୂପକୁ ଧ୍ୟାନ କରିବା। ତାହେଲେ ଏସବୁ ଆମେ କେମିତି ପ୍ରାପ୍ତ କରିବା? ଯଦି ଆମେ ଅନ୍ୟାୟ ଅନୀତି ଠାରୁ ଦୂରରେ ରହିବା। ତେବେ କଣ୍ଟକିତ ପଥକୁ ଆପଣ ଛାଡ଼ି ଦିଅନ୍ତୁ, କୁସୁମିତ ପଥକୁ ବାଛି ନିଅନ୍ତୁ, ପାପକୁ ଆପଣ ଛାଡ଼ନ୍ତୁ, ପୁଣ୍ୟ ପଥକୁ ଧରନ୍ତୁ, ରାତିକି ଆପଣ ଛାଡ଼ନ୍ତୁ, ଦିବାକୁ ସଦାସର୍ବଦା ଧ୍ୟାନ କରନ୍ତୁ। ମୋ କଥା କହିବାର ବାହୁଲ୍ୟ ହେଉଛି, ଯାହାର ଯେମିତି କର୍ମ ତାର ସେମିତି ଫଳ। ଯିଏ ଯେମିତି କର୍ମ କରିଥାଏ ସେ ସେମିତି ଫଳ ପାଇଥାଏ। ତେଣୁ ଗୋଟିଏ କଥା ହେଲା, ଆମେ ଜୀବନ ମଧ୍ୟରେ କେଉଁ ପଥକୁ ଆପଣେଇବା? ଅନ୍ୟାୟ ଅନୀତି ଠାରୁ ଆମେ ଦୂରରେ ରହିବା ନା ଅନ୍ୟାୟ ଅନୀତି ମଧ୍ୟରେ ଆମେ ପ୍ରବୃତ୍ତି ହେବା? ଅନ୍ୟାୟ ଅନୀତିରେ ପଶିଲେ କ'ଣ ହେବ ନା କଣ୍ଟକିତ ପଥକୁ ଆପଣ ଆଦରି ନେବା ସହିତ ସମାନ ହେଇଯିବ, ଅନ୍ଧାରକୁ ଆପଣ ଗ୍ରହଣ କରିନେବା ସମାନ ହେଇଯିବ, ପାପକୁ ଆଦରି ନେବା ଆପଣଙ୍କର ସମାନ ହେଇଯିବ। ତେଣୁ ଜୀବନ ହେଇଯିବ ପାପ ପଙ୍କିଳମୟ, ଦୁଃଖମୟ, ତା ଦେହରୁ ନିସ୍ତାର ଆପଣଙ୍କୁ ମିଳିପାରିବ ନାହିଁ। ମରଣାନ୍ତେ ଆପଣ ନର୍କଗାମୀ ହେବେ। ଆପଣ ସ୍ୱର୍ଗଗାମୀ କିପରି ହେବେ, ମୋକ୍ଷ ପ୍ରାପ୍ତି କିପରି ହେବେ, ଦିବ୍ୟ ଶାଶ୍ୱତ ଧାମ କିପରି ପ୍ରାପ୍ତି ହେବେ, ମରଣାନ୍ତେ ପରମବ୍ରହ୍ମଙ୍କର ଦିବ୍ୟ ଶରୀରରେ କିପରି ଭାବରେ ଲୀନ ହେଇଯିବେ, ସେ ବିଷୟରେ କଥାଟି ହେଉଛି କ'ଣ ନା ଅନ୍ୟାୟ ଅନୀତି ଠାରୁ ଆମେ ସଦା ସର୍ବଦା ଦୂରରେ ରହିବା। ଏହି ଅନ୍ୟାୟ ଅନୀତି ଠାରୁ ଆମେ ସଦା ସର୍ବଦା ଦୂରରେ ରହିଲେ ଭଗବାନ କ'ଣ କରିବେ ନା ଆମକୁ ଅତୀବ ଭଲ ପାଇବେ। ତାଙ୍କର କୃପା ବାରି, ଆଶିଷ ବାରି, ଦୟାର ବାରି ଆମ ମୁଣ୍ଡ ଉପରେ ଢାଳି ଦେବେ। ତେବେ ଭକ୍ତବନ୍ଧୁ, ଆମେ ଜୀବନ ମଧ୍ୟରେ ସଦା ସର୍ବଦା ସତ୍ କର୍ମ କରିବା, ସତ୍ ପଥର ଆଶ୍ରୟ ନେବା, ଅନ୍ୟାୟ ଅନୀତି ଠାରୁ ଦୂରରେ ରହିବା। ଯଦି ଆମେ ଅନ୍ୟାୟ ଅନୀତିକୁ ଆଦରି ନେବା, ଅସତ୍ ପଥକୁ ଆଦରି ନେବା, ତେବେ ଆମ ଜୀବନ କ'ଣ ହେବ ନା ପାପ ପଙ୍କିଳମୟ ହେଇଯିବ, ଦୁର୍ଦ୍ଦଶନୀୟ ହେଇଯିବ ଏ ଜୀବନ। କେବେ ବି ଶାନ୍ତି ପାଇପାରିବା ନାହିଁ ଏ ମଣିଷ ବା ଶ୍ରେଷ୍ଠ ଜନ୍ମ ମଣିଷ ଜନ୍ମ ମଧ୍ୟରେ। ଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଏଇ ଜନ୍ମରେ ଯଦି ଭଗବାନଙ୍କର ଶରଣ ଆମେ ନ ଯିବା, ତେବେ ଆଉ କେଉଁ ଜନ୍ମରେ ଆମେ ଜାଣିପାରିବା ନାହିଁ। ଏ ମଣିଷ ଜନ୍ମରେ ଆମେ କେବଳ ଭଗବାନଙ୍କୁ ଚିହ୍ନି ପାରିବା, ଜାଣିପାରିବା, ତାଙ୍କର କଥା କହିପାରିବା, ତାଙ୍କର କଥା ପଢ଼ିପାରିବା, ତାଙ୍କର କଥା ଶୁଣିପାରିବା। ଆଉ କେଉଁ ଜନ୍ମରେ ଆପଣ ଜାଣିପାରିବେ ନାହିଁ ଭଗବାନ କିଏ, ତାଙ୍କୁ ସେବା କଲେ ଆମର କ'ଣ ଫଳ ପ୍ରାପ୍ତି କରିପାରିବା, ଆମେ କେଉଁଠୁ ଆସିଛେ, ପୁଣି କେଉଁଠିକୁ ଯିବା, ଏସବୁ ଯୋଗୁଁ ମନ କ'ଣ, ବୁଦ୍ଧି କ'ଣ, ଏସବୁ କିପରି ଜାଣୁଛି, କିଏ ଜାଣୁଛି ନା ମଣିଷ କେବଳ ଜାଣିପାରୁଛି। ମୁଁ କେଉଁଠୁ ଆସିଛି, ପୁଣି କେଉଁଠିକି ଯିବି, ମରଣାନ୍ତେ କେଉଁଠିକି ଯିବି, ମୁଁ କେଉଁ କର୍ମ କରିବି, ଅନ୍ୟାୟ କରିବି ନା ଅନୀତି କରିବି, ନା ଅନ୍ୟାୟ ଠାରୁ ଦୂରରେ ରହିବି ନା ଅନୀତି ଠାରୁ ଦୂରରେ ରହିବି, ସତ୍କର୍ମ କରିବି ନା ଅସତ୍କର୍ମ କରିବି, କଣ୍ଟକିତ ପଥରକୁ ଆଦରି ନେବି ନା କୁସୁମିତ ପଥକୁ ଆଦରି ନେବି, ଏସବୁର ଯେଉଁ ବିଚାର କେବଳ ମଣିଷ ହିଁ କରିପାରେ। ଏ ସୃଷ୍ଟିରେ ଆଉ ଯେତେ ଜୀବ ଅଛନ୍ତି କେହି କରିପାରନ୍ତି ନାହିଁ ଭକ୍ତବନ୍ଧୁ। ସେଥିପାଇଁ ମଣିଷକୁ କୁହାଯାଇଛି ଶ୍ରେଷ୍ଠ ଜୀବ। ମଣିଷ ସବୁ କିଛି ଜାଣିପାରେ, ବିଚାର କରିପାରେ, ତାର ଜ୍ଞାନ ବଳରେ, ତାର ବିବେକ ବଳରେ କେଉଁ ପଥରେ ଗଲେ ମୋ ପାଦରେ କଣ୍ଟା ପଶିଯିବ, କେଉଁ ପଥରେ ଗଲେ ମୋ ପାଦ ତଳେ ଫୁଲମାନେ ରହିବେ, କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ମୋକ୍ଷ ହେବ, ଏ ସବୁ କଥା ଶ୍ରୀମଦ୍ ଭଗବତ ଗୀତାରେ ଅତୀବ ଚମତ୍କାର ଭାବରେ ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି। ଶାସ୍ତ୍ରରେ ଉଭୟ କର୍ମର ଲେଖା ଅଛି। କେଉଁ କର୍ମ କଲେ ତୁମେ କ'ଣ ହେବ ନା ବଦ୍ଧ ହେଇଯିବ, ଏ ସଂସାର ଭିତରେ ବଦ୍ଧ ହେବ, ଏବଂ କେଉଁ କର୍ମ କଲେ ତୁମେ ଏ ସଂସାର ଭିତରୁ ମୋକ୍ଷ ପାଇ ମରଣାନ୍ତେ ଭଗବାନଙ୍କର ଦିବ୍ୟ ଶରୀରରେ ସ୍ଥାନ ପାଇଯିବ। ସମସ୍ତ କଥା ସଦାସର୍ବଦା ଗୀତା ପାଠ କରନ୍ତୁ। ଭଗବାନ କହିଲେ ତୁମେ ମୋର ପ୍ରିୟ କେମିତି ହେବ? ଅନ୍ୟାୟ ଅନୀତି ଠାରୁ ଦୂରରେ ରହିଲେ ତ ତୁମେ ମୋର ପ୍ରିୟ ହେବ। ପୁଣି ନବଧା ଭକ୍ତିର କଥା ମଧ୍ୟ କହିଛନ୍ତି ଭଗବାନ ବାସୁଦେବ ଶ୍ରୀମଦ୍ ଭଗବତ ଗୀତାରେ। ଏ ନବଧା ଭକ୍ତି ଭିତରୁ ତୁମେ ଯେଉଁ ଭକ୍ତିଟି କରନା କାହିଁକି, ନଅଟି ଭକ୍ତି ମଧ୍ୟରୁ ତୁମେ ଯେକୌଣସି ଗୋଟିଏ ଭକ୍ତି ସଦାସର୍ବଦା କର, ଅଭ୍ୟାସ ଭାବରେ କର, ଦେଖିବ ଭଗବାନଙ୍କର ତୁମେ କେତେ ପ୍ରିୟ ହେଇଯିବ, ଭଗବାନ ତୁମର ମଧ୍ୟ କେତେ ପ୍ରିୟ ହେଇଯିବେ। ତେଣୁ ଆଜି ଭକ୍ତବନ୍ଧୁ ଆମେ ଆଲୋଚନା କରୁଛେ ଅନ୍ୟାୟ ଅନୀତି ଠାରୁ ଆମେ ଦୂରରେ ରହିଲେ ଆମେ କେଉଁ ଫଳ ପ୍ରାପ୍ତ କରିବା। ଅନ୍ୟାୟ ଅନୀତି ଠାରୁ ଆମେ ଦୂରରେ ରହିଲେ ଭଗବାନଙ୍କର ପ୍ରିୟ ହେବା, ଭଗବାନ ଆମର ମଧ୍ୟ ପ୍ରିୟ ହେଇଯିବେ। ଏବଂ ଅନ୍ୟାୟ ଅନୀତିକୁ ଆମେ ଯଦି ଜୀବନରେ ପ୍ରୟୋଗ କରିବା ତାହେଲେ ଭଗବାନ ଆମଠାରୁ ଦୂରରେ ଦୂରକୁ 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 ଅନେକ ଦୂରକୁ ଚାଲିଯିବେ, ଆମକୁ କେବେ ବି ଭଲ ପାଇବେ ନାହିଁ। ଯେମିତି ଗୋଟିଏ ପିତା ପୁତ୍ରର କଥା ଆପଣ ବିଚାର କରନ୍ତୁ। ସେଇ ଭଗବାନ ବାସୁଦେବ ହେଉଛନ୍ତି ଏ ଜଗତର ପିତା, ଏ ସୃଷ୍ଟିର ପିତା, ଏ ଜୀବ ଜଗତର ପିତା। ସେ ମୋର ପିତା, ମୋ ପୁଅର ପିତା, ମୋ ସ୍ତ୍ରୀର ପିତା, ମୋ ଭାଇର ପିତା, ମୋ ଭଉଣୀର ପିତା, ସେ ସମସ୍ତଙ୍କର ପିତା। ତେଣୁ ସେ ହେଉଛନ୍ତି ଜଗତ ପିତା, ଆମେ ହେଉଛନ୍ତି ତାଙ୍କର ଗୋଟିଏ ଗୋଟିଏ ସନ୍ତାନ। ଯେମିତି ଗୋଟିଏ ବାପର କୁସନ୍ତାନ ଥାଆନ୍ତି, ସୁସନ୍ତାନ ମଧ୍ୟ ଥାଆନ୍ତି, ସେମିତି ଭଗବାନଙ୍କର ମଧ୍ୟ କୁସନ୍ତାନ ଅଛନ୍ତି, ସୁସନ୍ତାନ ଅଛନ୍ତି। କିନ୍ତୁ ଭଗବାନ ଯେମିତି ପିତାଟି କ'ଣ କରିଥାଏ, ସମସ୍ତ ସନ୍ତାନଙ୍କୁ ସମାନ ଭାବରେ ଭଲ ପାଇଥାଏ ଏବଂ ସମସ୍ତଙ୍କୁ ସୁଉପଦେଶ ଦେଇଥାଏ। କିଏ କୁସନ୍ତାନ ମାନେ ଉପଦେଶକୁ ଗ୍ରହଣ କରନ୍ତି ନାହିଁ, ସୁସନ୍ତାନ ମାନେ ଉପଦେଶକୁ ଗ୍ରହଣ କରନ୍ତି। ଯେଉଁମାନେ ସୁଉପଦେଶକୁ ଗ୍ରହଣ କରନ୍ତି ସେମାନେ ସୁଧୁରି ଯାଆନ୍ତି, ସେମାନେ ବିଦ୍ୱାନ ହୁଅନ୍ତି, ଗୁଣବାନ ହୁଅନ୍ତି, ଚରିତ୍ରବାନ ହୁଅନ୍ତି। ଏବଂ ଯେଉଁ କୁସନ୍ତାନ ମାନେ ନିଜ ପିତାଙ୍କର କଥାକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଅବାଟରେ ଚାଲିଯାଆନ୍ତି, ନର୍କ ଯନ୍ତ୍ରଣା ଭୋଗ କରନ୍ତି। ଠିକ୍ ସେମିତି ଜଗତ ପିତା ଆଜି ଆମକୁ ଡାକିକି କହୁଛନ୍ତି, ତୁମେ ଅନ୍ୟାୟ ଅନୀତି ଠାରୁ ଦୂରେଇ ଯାଅ, ସତ୍ପଥକୁ ଆଦରି ନିଅ, ମଣିଷକୁ ଭଲ ପାଅ, ପରୋପକାର କର, ଦାନ ଧର୍ମ କର। ପିତାଙ୍କର କଥା ମାନି ଯଦି ଆମେ ସେମିତି କରିବା, ତାହେଲେ ପିତା ଆମକୁ କୋଳେଇ ନେବେ। ଏଇ ହେଉଛି ପାର୍ଥକ୍ୟ ଭକ୍ତବନ୍ଧୁ। ଆଜି ଆସନ୍ତୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିମୁଗ୍ଧ ପ୍ରଣାମ ନିବେଦନ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି।